ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ଉତ୍ତର ଦକ୍ଷିଣ କାଳବୈଶାଖୀର ତାଣ୍ଡବ, ବର୍ଷା ସହ କୁଆପଥର ମାଡ଼, ଆହୁରି 4 ଦିନ ଝଡ଼ ବର୍ଷା ସମ୍ଭାବନା। ସ୍କୁଲରେ ପହଞ୍ଚି ପାରିନାହିଁ ବହି, ପୁରୁଣା ବହିରେ ହେଉଛି ପାଠପଢ଼ା। ମେ 7 ଯାଏ ୟୁଜିସି ନେଟ୍ ଆବେଦନ ସୁଯୋଗ, ଜୁନ୍ 21ରୁ 30 ମଧ୍ୟରେ ପରୀକ୍ଷା। ସୁନ୍ଦରଗଡ଼ରେ ଚୋରା କୋଇଲା ଖଣି ଦେଖି ତାତିଲେ ଦୁଇ ମନ୍ତ୍ରୀ, କାହାରିକୁ ଛଡ଼ାଯିବନି, ଚେର ଉପାଡ଼ି ଦିଆଯିବ। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ବଣ୍ଟନ ହେବ ନୂଆ ତଥା ରଙ୍ଗୀନ ରାସନ କାର୍ଡ। ଏପ୍ରିଲ 22 ସୁଦ୍ଧା ରାସନ କାର୍ଡ ପ୍ରସ୍ତୁତ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଗୁରୁଦେବ କାଳୀଚରଣ ବ୍ରହ୍ମା ପୁରସ୍କାର, ଆସାମ କୋକ୍ରାଝରଠାରେ ଗୁରୁଦେବ କାଳୀଚରଣ ବ୍ରହ୍ମା ଟ୍ରଷ୍ଟ ପକ୍ଷରୁ ପ୍ରଦାନ। ପୁରୀରେ ସରିଲା ଛତିଶା ନିଯୋଗ ବୈଠକ, ଚନ୍ଦନ ଯାତ୍ରାରେ ଫୁଟିବନି ବାଣ, ସୁନା ଓ ରୂପା ଛାଉଣି ହେବ ରତ୍ନଭଣ୍ଡାର କବାଟ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ ନିକୁଞ୍ଜ ଧଳ, ସଂସଦୀୟ ବ୍ୟାପାର ସଚିବ ଭାବେ ନିଯୁକ୍ତ। ନୂଆ ମୋଡ଼ରେ ଯାତ୍ରା ବିବାଦ, କଳାକାର ଦି ଭାଗ, ବିଭିନ୍ନ ପ୍ରସଙ୍ଗ ଉଠାଇ କଥା କଟାକଟି ହୋଇଛନ୍ତି ମନୋଜ ବରାଳ ଓ ବାପି ପଣ୍ଡା। କେନ୍ଦୁଝରରେ ବୈତରଣୀ କେଶରୀ କୁଣ୍ଡରେ ଗାଧୋଇବା ବେଳେ ବୁଡ଼ିଗଲେ ଦଶମ ଶ୍ରେଣୀର ଦୁଇ ଛାତ୍ର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୁଇ ପ୍ରମୁଖ ସଚିବ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ସହ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇପିଏଲ୍ ଖବର, ପଞ୍ଜାବର ପଞ୍ଚମ ବିଜୟ, ବେଙ୍ଗାଲୁରୁରେ ଚ୍ୟାଲେଞ୍ଜର୍ସ ଚିତପଟାଙ୍ଗ। ଲୋକପ୍ରିୟ କ୍ରିକେଟ ମହାକୁମ୍ଭ ଆଇପିଏଲ୍ର ନିଆରା ରେକର୍ଡ, 18 ବର୍ଷରେ କଲା ପଦାର୍ପଣ। ଜୟପୁରରେ ଆଜି Rajasthan Royals versus Lucknow Super Giants ଲଢ଼େଇ। ମାଲେସିଆ ଗସ୍ତରେ ଗଲେ ଓଡ଼ିଶାର କୃଷକ ଓ ଅଧିକାରୀ, ନେବେ ଉଚ୍ଚତର କୃଷିଭିତ୍ତିକ ପ୍ରଶିକ୍ଷଣ। ଅକ୍ଷୟ ତୃତୀୟା ସୁଦ୍ଧା ସରିବ ପୁରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ମରାମତି କାମ, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନିର୍ଦ୍ଦେଶ। ସମ୍ବଲପୁରରେ ଟ୍ରାକ୍ଟର ଧକ୍କାରେ ନବମ ଶ୍ରେଣୀ ଛାତ୍ର ମୃତ୍ୟୁ ଘଟଣା, 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ 33 ନକ୍ସଲଙ୍କ ଆତ୍ମସମର୍ପଣ, 17 ଜଣଙ୍କ ଉପରେ ଥିଲା 49 ଲକ୍ଷର ପୁରସ୍କାର। ଫିଲ୍ମରେ ବିବାଦୀୟ କଥାବସ୍ତୁ ପାଇଁ ଅଡୁଆରେ ରଣଦୀପ ଓ ସନି ଦେଓଲ, ଉଭୟଙ୍କ ନାଁରେ ମାମଲା ରୁଜୁ। ପଶ୍ଚିମବଙ୍ଗ ହିଂସା ପ୍ରଭାବିତ ଅଞ୍ଚଳ ଗସ୍ତ କଲେ ଜାତୀୟ ମାନବାଧିକାର ଓ ମହିଳା ଆୟୋଗ। ଭଗବତ ଗୀତା ଓ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ୟୁନେସ୍କୋର ମେମୋରି ଅଫ୍ the world ରେଜିଷ୍ଟରରେ ସାମିଲ। ନୂଆଦିଲ୍ଲୀରୁ ସୂଚନା, ୟୁପିଆଇରେ ଲାଗିବନି ଜିଏସ୍ଟି, ସ୍ପଷ୍ଟୀକରଣ ରଖିଲା ଅର୍ଥ ମନ୍ତ୍ରଣାଳୟ। ଆମେରିକା ସୁପ୍ରିମକୋର୍ଟରୁ ଟ୍ରମ୍ପଙ୍କୁ ଜବରଦସ୍ତ ଝଟକା, ନାଗରିକତା ନିଷ୍ପତ୍ତି ସ୍ଥଗିତ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।